ସାଧାରଣତଃ ଓଡ଼ିଶାରେ ବହୁତ ଲୋକ ପାନ ଖାଇବାକୁ ପସନ୍ଦ କରନ୍ତି, ହେଲେ ଏହାକୁ କେତେକ ଲୋକ ବିରୋଧ କରନ୍ତି। ଆପଣ ଜାଣିନଥିବେ ପାନ ଖାଇଲେ କ'ଣ ଉପକାର ହୁଏ, ପାନ ଦ୍ୱାରା ଶରୀରକୁ କ'ଣ ମିଳେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ନିଶ୍ଚୟ ହୋଇଯିବେ। ପାନରେ ଥିବା ଔଷଧୀୟ ଗୁଣ ସମ୍ପର୍କରେ ପ୍ରାଚୀନ ଆୟୁର୍ବେଦରେ ମଧ୍ୟ ବର୍ଣ୍ଣିତ ରହିଛି। ତେବେ ଆଜିର ଏହି ଆଧୁନିକ ଯୁଗରେ ମଧ୍ୟ ଚିକିତ୍ସକମାନେ ପ୍ରାଚୀନ କଥାକୁ ସ୍ୱୀକାର କରିଛନ୍ତି। ଖାଲି ପାନପତ୍ର ଚୁବାଇଲେ କେତେକ ରୋଗରୁ ଆଶ୍ୱସ୍ତି ମିଳିଥାଏ। ପାନରୁ ବାହାରୁଥିବା ଲାଳ ପାଚନ କ୍ରିୟାରେ ସହାୟକ ହୋଇଥାଏ। ତେଣୁ ପ୍ରତିଦିନ ଗୋଟିଏ କିମ୍ବା ଦୁଇଟି ପାନ ଖାଇବା ଦରକାର। ପାନ ପତ୍ରରେ ବ୍ଲଡ ସୁଗାର ଓ ଆଣ୍ଟିବାୟୋଟିକ୍ ଗୁଣ ରହିଛି। ଆଉ ପାନକୁ ଚୁବାଇଲେ ମୁଖ ଗହ୍ୱର କର୍କଟ ରୋଗ ହେବାର ଆଶଙ୍କା ନଥାଏ। ହେଲେ ତମାଖୁ ବା ମସଲାଯୁକ୍ତ ପାନ ଖାଇଲେ ଏଥିରୁ ଉପକାର ମିଳିନଥାଏ। ପାନପତ୍ରରେ thiamine, niacin, riboflavin, carotene, fibre, vitamin C, vitamin A, potassium, calcium, iron O iodine ଥାଏ। Bureau report, DTV Odia.